ତେବେ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ମଧ୍ୟ ଦେଖିଛନ୍ତି, ଆମେ ଏହି ସମ୍ପର୍କରେ ଅନେକ କିଛି ଭିଡ଼ିଓ ପ୍ରସ୍ତୁତ କରିସାରିଛୁ, ଯାହାକି ପୁରୀ ଶ୍ରୀମନ୍ଦିରରୁ ଯାହା ସଂକେତ ମିଳେ ସମଗ୍ର ବିଶ୍ୱକୁ ସେ ସଂକେତ ମିଳେ। ତେବେ ସମୟ ସାକ୍ଷୀ ଅଛି, ଯାହା ମାଳିକାରେ ଲେଖାଥିଲା ସତ ମଧ୍ୟ ଘଟିଛି। ମାଳିକାର ଭବିଷ୍ୟବାଣୀ କ'ଣ ସତ ଘଟିଛି? ଲେଖାଥିଲା 2019 ମସିହାରେ ଭାଙ୍ଗି ପଡ଼ିଥିଲା କଳ୍ପବଟ। ମାଳିକା ଲେଖାଥିଲା ଯେତେବେଳେ କଳ୍ପବଟ ଆଘାତ ହେବ, ସେ ସମୟରେ ସମଗ୍ର ବିଶ୍ୱରେ ମୃତ୍ୟୁର ତାଣ୍ଡବ ଲୀଳା ଆରମ୍ଭ ହୋଇଯିବ। 2020ରେ ଆସିଥିଲା କରୋନା, ସମଗ୍ର ବିଶ୍ୱବାସୀ ଦେଖିଥିଲେ ମୃତ୍ୟୁର ତାଣ୍ଡବ ଲୀଳା। ତେବେ ସତ୍ୟ ହୋଇଥିଲା ଏଠି ମାଳିକାର ଭବିଷ୍ୟବାଣୀ। ଖାଲି ସେତିକି ନୁହେଁ, ଥରକୁ ଥର ପଥର ମଧ୍ୟ ଖସୁଛି ବଡ଼ ଦେଉଳରୁ। ଫିଲ୍ମ ମଧ୍ୟ ତିଆରି ହେଇଛି, ପଥର ଖସୁଛି ବଡ଼ ଦେଉଳୁ। ଅଁଳା ବେଢ଼ାରୁ ଖସିଥିଲା ପଥର। ମାଳିକାରେ ଲେଖାଥିଲା ଅଁଳା ବେଢ଼ାରୁ ଯେବେ ପଥର ଖସିବ, କଳଙ୍କି ଦେବକୁ ସେବେ ଚିନ୍ତା ଯେ ଗ୍ରାସିବ। ତେବେ ବର୍ତ୍ତମାନ ମଧ୍ୟ ଆପଣମାନେ ଦେଖିଛନ୍ତି, ମେନ୍ ଷ୍ଟ୍ରିମ୍ ମିଡ଼ିଆ କଭର କରିସାରିଲାଣି, ପୁରୀ ପ୍ରଶାସନ ମଧ୍ୟ ଏଥିରେ ସ୍ପଷ୍ଟୀକରଣ ଦେଇସାରିଲାଣି। ବର୍ତ୍ତମାନ ବଡ଼ ଭାଇଙ୍କ ପାଖରୁ ପଥର ଖସିଲା। ତେବେ କ'ଣ ସଂକେତ ଦେଉଛି ମାଳିକା? ନକାରାତ୍ମକ ସଂକେତ ଦେଉଛି ନା ସକାରାତ୍ମକ ସଂକେତ ଏଠି ମିଳିଲା? ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ଅଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁପ୍ରିୟ ବାବା ଦିବାକର ଦାସ ମହାରାଜ। ବାବା, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବାବା, କ'ଣ କହିବେ, ଏ ଯେଉଁ ଥରକୁ ଥର ଯେଉଁ ନକାରାତ୍ମକ ସଂକେତ ଆମକୁ ମିଳୁଛି, ଏ ସମ୍ପର୍କରେ ମାଳିକା କ'ଣ କହୁଛି?
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅନନ୍ତ କୋଟି ପ୍ରଣାମ କରିବି। ପ୍ରଥମତଃ ସତ୍ୟବାବୁ, ଆମେ ଆଲୋଚନା କରିବା ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ମାଳିକାକୁ। ମହାପୁରୁଷ ଲେଖିଛନ୍ତି ଯେ ଏଭଳି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହିଛନ୍ତି, କହିଲେ ଶ୍ରୀମନ୍ଦିରରୁ ପଥର ଖସି ପଡ଼ୁଥିବ ଥରକୁ ଥର ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ତୁହି ଦେଖିବୁ ବେନି ନେତ୍ରର ଯାଇ ଫୁଲ। ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଥିଲେ, କହିଲେ ଶ୍ରୀମନ୍ଦିରରୁ ପଥର ଖସି ପଡ଼ୁଥିବ ଥରକୁ ଥର, ଅର୍ଥାତ୍ ଥରକୁ ଥର ଶ୍ରୀମନ୍ଦିରରୁ ପଥର ଖସିବ। ଆପଣ ଦେଖିଲେ ଅଁଳା ବେଢ଼ାରୁ ପଥର ଖସିଲା, ତା 1991 ମସିହାରେ ଯାହା ଦେଖିଲେ ଆପଣ।
11 ମସିହାରେ ହେଇଥିଲା, ଠିକ୍।
ଆଉ ତା ସହିତ ଆପଣ ଦେଖିଲେ 2011 ମସିହାରେ ମଧ୍ୟ ପଥର ଖସିଛି, ନୃସିଂହଙ୍କର ମୂର୍ତ୍ତି ପଡ଼ିଯିବା, ଆପଣ ସେବାୟତଙ୍କ ଉପରେ ପଡ଼ିଯିବା, ବାରମ୍ବାର ଜଗନ୍ନାଥଙ୍କ ପାଖରୁ ପଥର ଖସିବା ଥରକୁ ଥର ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି।
ସେବାୟତଙ୍କ ଉପରେ ପଡ଼ିଥିଲା।
ଆଉ ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଆଜି ସେଇଭଳି ଭାବରେ ପଥର ଖସିଲା ବେଳକୁ ଆମେ କହିଲେଣି ପ୍ଲାଷ୍ଟର ଖସିଛି, ଆଉ ଅନେକ କହିଲେଣି ଚୂନ ଖସିଛି, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ପଥର ମନ୍ଦିରରୁ ପଥର ଖସିବ। କାହିଁକି ନା ଆମେ ଯାହା କିଛି ଜଗନ୍ନାଥଙ୍କ ପାଖରେ ଦେଖୁ, ଯେହେତୁ ଆମ ସଂସ୍କୃତି ଆମ ଜାତି ମହାପ୍ରଭୁଙ୍କ ସହିତ ଜଡ଼ିତ, ଯାହା ବି ହୁଏ ଜଗନ୍ନାଥଙ୍କ କ୍ଷେତ୍ରରେ ଆମ ଭାବାବେଗ କହିଲେ ଜଗନ୍ନାଥ। କାହିଁକିନା ସେ ଚନ୍ଦନପୁରରେ ପହଞ୍ଚିଗଲା ପରେ ଆମେ ହାତ ଟେକି ଦେଉ ପତିତ ପାବନକୁ। ମହାପ୍ରଭୁଙ୍କର ସେ ପଥର ଦେଉଳରେ ମହାପ୍ରଭୁ ଜଗନ୍ନାଥଙ୍କର ସେ ଦାରୁଦିଅଙ୍କୁ ଦର୍ଶନ କଲା ପରେ ଆମ ଆଖିରେ ଲୁହ ଥାଏ। ଆମ ଭାବାବେଗ ସହିତ ଜଗନ୍ନାଥଙ୍କର ସଂସ୍କୃତି ଜଡ଼ିତ। ଆମ ଜାତିର ନାମ ଜଗନ୍ନାଥ, ଆମ ଜାତକର ନାମ ଜଗନ୍ନାଥ। ସେଇଥିପାଇଁ ଯେତେବେଳେ ଯାହା ଲକ୍ଷଣ ଦେଖାଯାଇଛି ପୂର୍ବରୁ ବିଶ୍ୱରେ ଯାହା କ୍ଷୟକ୍ଷତି ଘଟିବ, ଯାହା ଆପଣ କହୁଥିଲେ, ପ୍ରଥମ ସଂକେତ ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହେବ। ତ କହିବାର ତାତ୍ପର୍ଯ୍ୟ ସତ୍ୟବାବୁ, ଇଏ ଆରମ୍ଭ ହୋଇଗଲା, ଖେଳ ଆରମ୍ଭ ହୋଇଗଲା। ଇଏ ପ୍ଲାଷ୍ଟର ଖସିଲା ନାହିଁ ଯେ ସମଗ୍ର ବିଶ୍ୱର ମେରୁଦଣ୍ଡ ଆଜି ଦୋହଲିଯିବ। ଆଉ କାହିଁକି ନା ଆସ୍ତେ ଆସ୍ତେ ଆପଣମାନଙ୍କର ଖସିବାକୁ ଲାଗୁଛି ପଥର ମହାପ୍ରଭୁଙ୍କ। କାହିଁକି ନା ବାରମ୍ବାର ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ବିଭିନ୍ନ ପ୍ରକାର ଖନନ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ପ୍ରକାର ଆପଣ ଦେଖିବେ ସେ କ୍ଷେତ୍ରରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ସବୁ ଚାଲିଛି। ମହାପ୍ରଭୁଙ୍କର ମନ୍ଦିରକୁ ବିପଦକୁ ନେଇକି ଅନେକ ଲୋକ ଅନେକ କଥା ଉଠେଇଥିଲେ, ଆମେ ତାକୁ ଭ୍ରୂକ୍ଷେପ କରିଛୁ। ଆଉ ଏବେ ଆମେ ଦେଖିଲୁ, ତା ଆଖି ଆଗରେ ଦେଖିଲୁ, ଯେତେବେଳେ ଅନ୍ୟାୟ ଅନୀତି ବାରମ୍ବାର ହେଇଯାଉଛି, ମହାପ୍ରଭୁ କେଉଁଠି ଏହାକୁ ସହିପାରିବେ? କିନ୍ତୁ ଶ୍ରୀଅଙ୍ଗ ବଳଭଦ୍ର ବଡ଼ ଠାକୁରଙ୍କ ପାଖରେ ଖସିବାର, ଇଏ ପଥର ଖସିବା, ଶ୍ରୀଅଙ୍ଗ ସୁରକ୍ଷିତ ଅଛନ୍ତି। କାହିଁକିନା ଏଠି ସଂକେତ ମିଳୁଛି କଳ୍କୀ ଲୀଳାର ଆରମ୍ଭ ବଳଭଦ୍ର ହିଁ କରିବେ। ଏହାର ଗୋଟିଏ ସଂକେତ ମହାପ୍ରଭୁଙ୍କ ପାଖରେ, ବଳଭଦ୍ରଙ୍କ ପାଖରେ ପଥର ଖସୁନାହିଁ ଯେ ଏଇଠୁ। କାହିଁକିନା ଆପଣ ଜାଣିଛନ୍ତି, ହାଡ଼ିଦାସ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି, କହିଲେ କଳକି ରୂପକୁ ଧରିଲୋ ବଉଳ କଳା ଧଳା ଘୋଡ଼ା ଚଢ଼ିକି ମହାପ୍ରଭୁ ଆସିବେ। ତେଣୁ ଶ୍ରୀମନ୍ଦିରରେ ବାରମ୍ବାର ପଥର ଖସିବା, ଯେଉଁଭଳି ଭାବରେ ଆମେ ଅନ୍ୟାୟ ଅନୀତି କରି ଚାଲିଲେ, ପ୍ରଥମେ ତ ଘରରୁ 100 ମିଟର ଦୂରରେ ଶୌଚାଳୟ ତିଆରି କରାଯାଉଥିଲା ସତ୍ୟ। ତାପରେ ଆପଣ ଦେଖିବେ ଘର ସହିତ ମଣିଷ ଆଟାଚ୍ କରିକି ଶୌଚାଳୟ ନିର୍ମାଣ କଲା। ତେଣୁକରି ଏବେ ଏଭଳି ସମୟ ଆସିଲା ମନ୍ଦିରକୁ ଆଟାଚ୍ କରି ଶୌଚାଳୟ ନିର୍ମାଣ କରାଗଲାଣି, ତାର ପୁଣି ଗୋଟେ ପ୍ରଭାବ ଅଛି ନା ନାହିଁ? ତେଣୁ ଏଇଭଳି ଭାବରେ ମଣିଷ ଯେଉଁଭଳି ଭାବରେ ଅନ୍ୟାୟ ଅନୀତି ସବୁ କରିଚାଲିଛି, ତାର ପ୍ରଭାବ ତ ନିଶ୍ଚିନ୍ତ ପଡ଼ିବ। ତେଣୁ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ପାଖରେ ଇଏ ସାଧାରଣ ପଥର ବା ପ୍ଲାଷ୍ଟର ଖସି ନାହିଁ ଯେ ଜଗନ୍ନାଥଙ୍କ ପାଖରେ ଯାହା ଘଟିଛି ସମଗ୍ର ବିଶ୍ୱକୁ ବିପତ୍ତିର ସୂଚନା ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ହିଁ ମିଳିଛି। କେତେବେଳେ ମାଟିଆ ଚିଲ ଉଡ଼ିଛନ୍ତି ତ ଆକାଶ ନାଲି ବର୍ଣ୍ଣ ପଡ଼ିଛି, ଆଉ ତାପରେ ଆମେ ଭାରତର ମହାନ ସେନାନାୟକକୁ ହରେଇଛୁ। ତା ପୂର୍ବରୁ ଆମେ ଦେଖିଛେ ସତ୍ୟବାବୁ, ଆକାଶ ନାଲି ବର୍ଣ୍ଣ ପଡ଼ିଗଲା, ରକ୍ତବର୍ଣ୍ଣ ହୋଇଗଲା।
ବିପିନ ରାୱତ ନାଲି ବର୍ଣ୍ଣ ହେଇଗଲା,
ତାମାନେ ରକ୍ତପାତର ସୂଚନା ମହାପ୍ରଭୁଙ୍କ ପାଖରୁ ମିଳିଗଲା ଯେ ଭାରତ ବର୍ଷରେ କିଛି ରକ୍ତପାତ ହେବ। ତେଣୁକରି ତାହାର ସୂଚନା ପୂର୍ବରୁ ଇଏ ମାଳିକା ଯେ ଆମେ ହେଇସାରିଲା ପରେ ଆକୁ କହୁଛୁ ତା କଥା ନୁହେଁ। କାହିଁକି ନା ମାଳିକାରେ ଘଟଣାକୁ 600 ବର୍ଷ ତଳେ, ଆଜି ଆମେ ଜାଇଫୁଲ ମାଳିକା ଲେଖିଦେଇନୁ କି ଶିବକଳ୍ପ ନିର୍ଘଣ୍ଟ ଲେଖିଦେଇନୁ କି ମାଳିକାରେ ଯୁଗାବ୍ଦି ଗୀତା ଲେଖିଦେଇନୁ କି ଆମେ ବିଭିନ୍ନ ପ୍ରକାର ମାଳିକା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟ ମାଳିକାକୁ ଆମେ ଲେଖିଦେଇନୁ। ଯାହା ଲେଖା ହେଇଛି, ଏବେ ଯେଉଁ ଘଟଣା ଗୁଡ଼ିକ ଘଟୁଛି ତାହା ଗୋଟିଏ ପରେ ଗୋଟିଏ କିଭଳି ଭାବରେ ଲେଖା ଥିଲା ଆଉ ସତ୍ୟ ହେଉଛି, ଆମେ ଭକ୍ତବନ୍ଧୁମାନଙ୍କୁ ସେ କଥାକୁ ଜଣାଉଛୁ। ତେଣୁ ଯେହେତୁ ଜଗନ୍ନାଥ ସଂସ୍କୃତି ଆମ ବିଶ୍ୱର ସଂସ୍କୃତି, ଆମ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ, କୋଟି ଓଡ଼ିଆର ପ୍ରାଣ ମହାପ୍ରଭୁ, ସେଠି ଯାହା ସଂକେତ ମିଳିଛି ଭାରତବର୍ଷ ନୁହଁ ସାରା ବିଶ୍ୱ ତାହାକୁ ଭୋଗିଛି। ଆପଣ କହୁଥିଲେ ଏମିତି କରୋନାର ମହାମାରୀ କଳ୍ପବଟ ବେଳେ ଛେଦନ ସମୟ ଭିତରେ ବା ଭାଙ୍ଗି ପଡ଼ିବାର ସମୟ ଭିତରେ ଏ ଘଟଣା କରୋନାର ମହାମାରୀ ଆସିଲା। ସେଇଭଳି ଭାବରେ ଆପଣଙ୍କର ମାଟିଆ ଚିଲ ଉଡ଼ିବା, ରକ୍ତବର୍ଣ୍ଣ ହେବା, ମହାପ୍ରଭୁଙ୍କ ପାଖରେ ନାନାଦି ପ୍ରକାର ଶ୍ରୀମନ୍ଦିରର ପତାକା ଉଡ଼ିଯିବା, ଏ ନାନାଦି ପ୍ରକାର ସବୁ ସୂଚନା ମିଳିଛି, ଯାହା ପରେ ମଧ୍ୟ ବିପତ୍ତି ଘଟିଛି। ତେଣୁ ଏଇଠି ମଧ୍ୟ କିଛି ବିପତ୍ତିର ସୂଚନା ଆମକୁ ମିଳିଗଲାଣି। ଆଜି ଆପଣ ଦେଖିବେ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଯେ ଶ୍ରୀମନ୍ଦିରରେ ଆପଣ ଜାଣିଛନ୍ତି ଯେତେବେଳେ ମୀନ ଖେଳିବା କଥା ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ଯେ 22 ପାବଚ ମୀନ ଖେଳିବେ କଥା ସମସ୍ତେ ଜାଣିଛନ୍ତି, ସେ ପଦକୁ ଆଉ ଦୋହରାଇବା ନାହିଁ ମୁଁ।
22 ପାହାଚ ଖେଳିବା ମୀନା
କିନ୍ତୁ ଦେଖନ୍ତୁ ଆଜି ଯେଉଁ ବର୍ଷାର ପାଣି 22 ପାବଚ ଜଳମଗ୍ନ ହୋଇଗଲା। ତେଣୁ ସେଇଭଳି ଭାବରେ ଯେତେବେଳେ ଗାଡ଼ିଆ ପୋଖରୀର ପାଣି ଗୁଡ଼ିକ ସବୁ ଆସି ପଶିଯାଉଛି ଶ୍ରୀମନ୍ଦିର ଭିତରେ, ତେଣୁ ଆଜି କ'ଣ ଆମେ ମୀନ ଖେଳିବାକୁ ଅପେକ୍ଷା କରିବା? ଆଜି ଆପଣ ବଡ଼ ଦେଉଳକୁ ଯାଆନ୍ତୁ, ସେଠି ମୀନ ଖେଳିଲାଣି। ତେଣୁକରି ମାଳିକା ଆମେ କ'ଣ ବିଚାର କରିବା, ଭୁଲ ବୋଲି କହିବା? ଯେଉଁ ଭକ୍ତବନ୍ଧୁ ଦେଖୁଛନ୍ତି, ଆପଣ କେଉଁ ହିସାବରୁ କହିବେ ମାଳିକା ମନଗଢ଼ା, ମାଳିକା ଆଜିକୁ ନେଇ ସମୟକୁ ନେଇ କୁହାଯାଉଛି? ବିଲକୁଲ ତା ନୁହେଁ। ଯାହା ଲେଖା ହେଇଥିଲା ଖସି ପଡ଼ୁଥିବ ଥରକୁ ଥର। ମହାପୁରୁଷ ନହେଲେ ତ ଲେଖିଥାନ୍ତେ ବଡ଼ ଦେଉଳ ପଥର ଖସିବ ସେଦିନ ପୃଥିବୀ ଗୋଟିଏ ଥର ଖସିଯିବ, ପୃଥିବୀ ସେଇଦିନ ସମାପ୍ତ ହେଇଯିବ।
ଗୋଟିଏ ଥର। ହଁ, ନାଇଁ, ତାପରେ ଏଟା ବି ଦେଖନ୍ତୁ, ଠିକ ଲେଖା ହେଇଥିଲା ଅଁଳା ବେଢ଼ାରୁ ମୋର ପଥର ଖସିବ, ଅନ୍ୟ କୋଉ ବେଢ଼ାରୁ ଖସିଲାନି, ଅଁଳା ବେଢ଼ାରୁ ଖସିଲା।
ହଁ, ଅଁଳା ବେଢ଼ାରୁ ମୋର ନା ନା, ଅଁଳା ବେଢ଼ାରୁ ହିଁ ଖସିଲା ନିଶ୍ଚିନ୍ତ।
600 ବର୍ଷ ତଳେ ଲେଖା ହେଇଥିଲା ଆଉ ଖସିଲା 1991 ମସିହାରେ।
ତେଣୁ ଦେଖନ୍ତୁ ଯାହା ଲେଖା ହେଇଥିଲା ଗୋଟିଏ ପରେ 1999 ମସିହା ମହାବାତ୍ୟା କଥା ଦେଖନ୍ତୁ, ଆଉ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା, ଆ ଉପରେ କିଛି ବି ସନ୍ଦେହ କରିବାର ନାହିଁ। ତେଣୁ ଆଜି ଇଏ ଗୋଟିଏ ସୂଚନା ମିଳୁଛି ଆମକୁ, ନିଶ୍ଚିନ୍ତ ଆମେ ସମସ୍ତେ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା।
ତେବେ ବାବା ଖାଲି ମାନେ ଭିଡ଼ିଓ ଷ୍ଟପ୍ କରିବା ପୂର୍ବରୁ ଖାଲି ଗୋଟେ ଥିଲା ଡାଉଟ୍, ଅନେକ କିଛି ମାଳିକା ଗବେଷକମାନେ କହିବାକୁ ଲାଗିଲାଣି ଯେ କି ଏଇ ଯେଉଁ ପଥର ଖସିଲା, ଏଇ ଯେଉଁ ବର୍ତ୍ତମାନ ପ୍ଲାଷ୍ଟର ଖସିଲା, ଯେ କି ସେ କହୁଛନ୍ତି ଯେ କି ବଡ଼ ଭାଇଙ୍କର ସଂହାର ଲୀଳା ଏବେ ଆରମ୍ଭ ହେଇଯିବ।
ନିଶ୍ଚିତ ଇଏ ସଂକେତ ତ ଆମେ ଯେହେତୁ ଦେଖୁଛୁ ବଳଭଦ୍ରଙ୍କ ପାଖରେ ପଡ଼ିଲା, ଏ କହିବା ତ ସ୍ୱାଭାବିକ କଥା। କିନ୍ତୁ ଦେଖିବାକୁ ଗଲେ ମହାପ୍ରଭୁଙ୍କ ପାଖରେ, କାହିଁକି ନା ବଡ଼ ଠାକୁର ବଳଭଦ୍ର ହେଉଛନ୍ତି ବଡ଼ ବାହାଡ଼ର ମଣିମା, ଏଠି ତାଙ୍କରି ହିଁ ପ୍ରକୃତ ଅଧ୍ୟକ୍ଷତା ଚାଲେ ଶ୍ରୀମନ୍ଦିରରେ। ଆପଣ ଦେଖିବେ ଜଗନ୍ନାଥ ଲକ୍ଷ୍ମୀଙ୍କର କଳି ହେବ, ସିଏ ମୁଣ୍ଡ ନ ପୁରେଇବା ପର୍ଯ୍ୟନ୍ତ କଳି ସମାଧାନ ନାହିଁ। ଆଗ ରଥରେ ତରତର ହୋଇକି ସେ ଯିବେ, ଆଗ ପ୍ରଥମେ ଯିବେ, ଆଗ ଯାହା ନିୟମ ନୀତି ବଳଭଦ୍ରଙ୍କ ଠାରୁ ଆରମ୍ଭ ହୁଏ। ତେଣୁ ଆଗ ଯେତେବେଳେ ବଳଭଦ୍ରଙ୍କ ପାଖରେ ଆଜି ପଥରଟା ଖସି ଯାଇଛି, ତେଣୁ ଯେତେବେଳେ ବା ପ୍ଲାଷ୍ଟର ଖସିଛି, ଯାହା ଖସିଛି, ବଳଭଦ୍ରଙ୍କୁ ଦେଖନ୍ତୁ ସେ ଶ୍ରୀଅଙ୍ଗ କିଭଳି ଭାବରେ ରକ୍ଷା ପାଇଛି। ମହାପ୍ରଭୁ ଏ ସୂଚନା ସବୁ ଦେଉଛନ୍ତି ଶ୍ରୀମନ୍ଦିର ସହିତ। ଯେହେତୁ ମୁଁ କହୁଥିଲି ଆମ ଭାବାବେଗ ଜଡ଼ିତ, ଯାହା କିଛି ଘଟଣା ଘଟୁଛି ନିଶ୍ଚିନ୍ତ ତାପରେ ବିଶ୍ୱକୁ ବିପତ୍ତି ପଡ଼ୁଛି। ତେଣୁ ଯେହେତୁ ଏଇ ଘଟଣାଟା ଘଟିଛି, ଆକୁ ଗୋଟେ ସାଧାରଣ ହାଲକା ଭାବରେ ଧରିବାଟା ଅନୁଚିତ। ଆକୁ ଯାହା ବି ଆମର ମନ୍ଦିର ପ୍ରଶାସନ ହଉ, ଆକୁ ଗୁରୁତ୍ୱ ଭାବରେ ଧରି ନିଶ୍ଚିନ୍ତ ଏହାର ମରାମତି କରିବା ଦରକାର। କାହିଁକିନା ମନ୍ଦିରର ଆର୍ଦ୍ରତା ରହିବା ହେତୁ ପଥର ଖସିବ। ଏଭଳି ଭାବରେ ଆଜି ଯେତେବେଳେ ପ୍ରଶାସନ କହୁଛି, ଆମର ମନ୍ଦିରର ସୁରକ୍ଷା ଦାୟିତ୍ୱରେ ଥିବା ଯେଉଁ ସୁରକ୍ଷା ଅଧିକାରୀମାନେ କହୁଛନ୍ତି, କିନ୍ତୁ ଏ କଥା ଘଟଣା ହେଉଛି ଅନେକ ଥର ବର୍ଷା କ'ଣ ଯାଇନି, ଅନେକ ଥର କ'ଣ ଆପଣଙ୍କର ଆର୍ଦ୍ର ହେଇନି ମନ୍ଦିର, କାହିଁ ତ ଖସି ନାହିଁ, ଆଜି କାହିଁ ଖସିଲା?
ଖସିନି।
ତେଣୁ କଥା ହେଉଛି କ'ଣ, ଏଭଳି ଭାବରେ ବାରମ୍ବାର ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ତା ପାଇଁ ସଜାଗ ହେବାର ଅଛି। ଆଉ ଆମ ଭକ୍ତ ଯେଉଁମାନେ ଅଛନ୍ତି ସେମାନେ ଚେତୁଆ ଭକ୍ତ ଜାଣିପାରିବେ ସେ ବିପତ୍ତି ଆସିଗଲାଣି। ତେଣୁ ଯେବେ ପଡ଼େ ବିପତ୍ତି ମନେ ପଡ଼ନ୍ତି ଶ୍ରୀପତି। ଆମେ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଆମେ ଦେଖି ଚାଲିଛୁ ଆପଣଙ୍କ ପାଖରେ ଯେଉଁ ଘଟଣା ଘଟିଛି କିଛି ଅଶୁଭ ସଂକେତ ହେଇଛି, ସାରା ବିଶ୍ୱକୁ ଅଶୁଭ ପଡ଼ିଛି। ତେଣୁ ଇଏ ପଥର ଖସିବାଟା, 22 ପାବଚ ଆଜି ଜଳମଗ୍ନ ହେବା, ଇଏ ବିଶ୍ୱ ପାଇଁ କେବେ ଅଶୁଭ ସଂକେତ ନ ହେଉ। ଆମେ ଏତିକି କେବଳ ଏ ଭିଡ଼ିଓ ମାଧ୍ୟମରେ ପ୍ରାର୍ଥନା କରିବା ପାଇଁ ଆଜି ଏ ଭିଡ଼ିଓ ବନେଇଲୁ। ପ୍ରଭୁ ଆପଣଙ୍କ ପାଖରେ ଯାହା ଘଟିଛି ବିଶ୍ୱ ତା ଭୋଗିଛି। ତେଣୁ ପ୍ରଭୁ ଏଭଳି ଭାବରେ ଆପଣ ଯାହା କହୁଛନ୍ତି, ସାଧାରଣ ଚୂନଟିଏ ଖସି ଯାଇଥାଉ, ସାଧାରଣ ପ୍ଲାଷ୍ଟରଟିଏ ଖସି ଯାଇଥାଉ, ମାଳିକା ସତ୍ୟ ନ ହେଉ, ଆମେ ଏତିକି କେବଳ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରଭୁ ସବୁ ମିଛ ହେଇଯାଉ। କାହିଁକିନା ସବୁ ମିଛ ଦୁନିଆରେ ଜଗନ୍ନାଥ ସତ୍ୟ।
ଭକ୍ତକୁ ରକ୍ଷା ପାଇଁ ଭଗବାନ ଆସିଛନ୍ତି। ସିଏ ତାଙ୍କର ସୃଷ୍ଟିଟାକୁ ଦୃଷ୍ଟି ତାଙ୍କର, ସିଏ କାହିଁ ସଂହାର କରିବେ, ବିନାଶ କରିବେ? ଆମେ କେବଳ ଶରଣ ଯିବା ତାଙ୍କ ପାଖରେ। ଶରଣ ପଶିଲି କୃଷ୍ଣ ପୟରେ, ବିପତ୍ତିକୁ ନାହିଁ ଡର। ତେଣୁ ଯେଉଁମାନେ ଚେତୁଆ ଭକ୍ତ ସେ ଆଗରୁ ଶରଣ ପଶିଛନ୍ତି। ଏମିତି ନାନାଦି ପ୍ରକାର ବିପତ୍ତି ଆଗକୁ ଘଟିବ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ। ମହାପୁରୁଷ ମଧ୍ୟ ଲେଖିଛନ୍ତି ଏମିତି ଶ୍ରୀମନ୍ଦିରରେ ଆଉ ଅନେକ ବିପତ୍ତି ଘଟିବ। ନୃସିଂହ ପ୍ରକଟ ହେବା ସହିତ ରାତ୍ରି ଅଧରେ ଆମେ ସେ ଭିଡ଼ିଓ କରିଛୁ। ମହାପ୍ରଭୁଙ୍କ ପାଖରେ ନାନାଦି ପ୍ରକାର ଏଭଳି ଭାବରେ ମହାପ୍ରଭୁଙ୍କର ବିଭିନ୍ନ ଭାବରେ ପଥର ଖସିବାଠୁ ଆରମ୍ଭ କରି ରତ୍ନ ସିଂହାସନ ପର୍ଯ୍ୟନ୍ତ ବରୁଣ ଦେବତା ମାଡ଼ି ଆସିବା ସହିତ ନାନାଦି ପ୍ରକାର ବିପତ୍ତିର କଥା, ନାନାଦି ପ୍ରକାର ରକ୍ତପାତର କଥା, ଏସବୁ ପୁରୀ ମାଟି ଜଳମଗ୍ନ ହେବା କଥା ଅନେକ ମହାପୁରୁଷ ମଧ୍ୟ ମାଳିକାରେ ଲେଖିଛନ୍ତି।
କହିଛନ୍ତି ଆପଣ।
ତେଣୁକରି ଏ କଥା, ଏ ବିପତ୍ତି ନ ଆସୁ, ଆମେ ଏ କଥାକୁ ପ୍ରାର୍ଥନା କରିବା ମହାପ୍ରଭୁଙ୍କ ପାଖରେ। ହେ ମହାପ୍ରଭୁ, ଆପଣ ସୁରକ୍ଷା ରହିଲେ ଆମେ ସୁରକ୍ଷା। କାହିଁକି ନା ଏ ଜାତି ଯେତେବେଳେ ନିଜକୁ ଶୀତ ହୁଏ ଆମେ ମହାପ୍ରଭୁଙ୍କୁ ଘୋଡ଼େଇ ଦେଇ କହୁ, ପ୍ରଭୁ ଆପଣ ସୁରକ୍ଷା ରହିଲେ ଜଗତରୁ ଶୀତ ପ୍ରଶମିତ ହେବ। ପ୍ରଭୁ ଆପଣ ଏ ସଂସାରକୁ ଯେତେବେଳେ ଗରମ ଲାଗେ ସତ୍ୟବାବୁ, ଆମେ ସେତେବେଳେ ଜଗନ୍ନାଥଙ୍କୁ ଚନ୍ଦନ ଲାଗି କରିଦେଉ, ପ୍ରଭୁ ଏ ବିଶ୍ୱ କେମିତି ଶୀତଳତାରେ ଭରିଯାଉ। ପ୍ରଭୁ ଏ ସଂସାର ଯେତେବେଳେ ରୌଦ୍ରତାପରେ କମ୍ପେ, ସେତେବେଳେ ପ୍ରଭୁ ଆପଣଙ୍କୁ ସ୍ନାନ ପୂର୍ଣ୍ଣମୀ ଦିନ ଭକ୍ତ ସେବକ ସ୍ନାନ କରିଦିଅନ୍ତି, ପ୍ରଭୁ ଜଗତ କେମିତି ଥଣ୍ଡା ପଡ଼ିଯାଉ। ତେଣୁ ଆପଣ ଶାନ୍ତି ହେଲେ ଜଗତ ଶାନ୍ତି, ଆପଣ ହେଉଛନ୍ତି ଆମ ଇଷ୍ଟ। ତେଣୁକରି ଏଭଳି ଲୀଳା ମହାପ୍ରଭୁ କରନ୍ତୁ ନାହିଁ, କାହିଁକିନା ଏଗୁଡ଼ିକ ଦେଖିଲା ପରେ ଆମକୁ ଭାରି ଛାନିଆ ଲାଗିଲାଣି। କାହିଁକିନା ଆଉ ସମୟ ନାହିଁ। ଯେଉଁଭଳି ବିପତ୍ତି ଆପଣଙ୍କ ପାଖରେ ଘଟୁଛି, ଏ ବିପତ୍ତି ବିଶ୍ୱର ଭାବରେ ପ୍ରଭୁ ଆପଣ ଏ ବାଲି ଘରକୁ ଏତେ ଶୀଘ୍ର ମଣିମା ଭାଙ୍ଗି ଦିଅନ୍ତୁ ନାହିଁ, ଏ ସଂସାରକୁ ଆପଣ ନଷ୍ଟ କରିଦିଅନ୍ତୁ ନାହିଁ। କାହିଁକିନା ଇଏ ସଂସାର, ଇଏ ଆମ୍ଭେମାନେ ସମସ୍ତେ ଆପଣଙ୍କର ହାତ ତିଆରି। ତେଣୁ ବାରମ୍ବାର ଏ ସୂଚନା ଦେଖେଇ ଆମକୁ ପ୍ରଭୁ ଏଭଳି ଭାବରେ ବିପତ୍ତିରେ ପକାନ୍ତୁ ନାହିଁ, କାହିଁକିନା ଆମେ ପ୍ରଭୁ ଆପଣଙ୍କର ଶରଣାଗତ, ଏତିକି କେବଳ ମାନି ନେବାକୁ ପଡ଼ିବ। ତେଣୁ ପ୍ରଭୁ ବିଶ୍ୱକୁ ରକ୍ଷା କରନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ପ୍ରାର୍ଥନା କରିବା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ତ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ତେବେ ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ସବୁରି ପ୍ରିୟ ବାବା ଦିବାକର ଦାସ ମହାରାଜକୁ। ତ ବାବା ଏଠି ଗୋଟିଏ କଥା କହିଲେ, ଆଜି ସତରେ ମାଳିକା ମିଛ ହେଇଯାଉ। ତେବେ ଦର୍ଶକ ବନ୍ଧୁ, କାହିଁକିନା ମାଳିକା ବର୍ତ୍ତମାନ ଯାହା କିଛି ସଂକେତ ଅଲରେଡ଼ି ମାଳିକାରେ ଲେଖା ଅଛି, ଯେଉଁ ଯେଉଁ ବିଷୟ ମାଳିକା କହିଛି ସେସବୁ ଗୋଟି ଗୋଟି କରି ସତ୍ୟରେ ପରିଣତ ହେବାରେ ଲାଗିଛି। ସେ ପତିତ ପାବନ ବାନା ଖସି ସମୁଦ୍ର କୂଳରେ ପଡ଼ିବା କଥା ହେଉ, ରତ୍ନଚାନ୍ଦୁଆରେ ନିଆଁ ଲାଗିବା କଥା ହେଉ, ଏପଟେ ନୀଳଚକ୍ର ଉପରେ ବହୁ ସଂଖ୍ୟାରେ ଘୁରି ବୁଲିଲେ ମାଟିଆ ଚିଲ ସବୁ, ରୋଷ ଚୋଲ ମଧ୍ୟ ଭାଙ୍ଗି ଦିଆଗଲା। ତେବେ ଯାହା ଯାହା ସଂକେତ ଶ୍ରୀମନ୍ଦିରରୁ ମିଳିଛି ସେସବୁ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ସମଗ୍ର ଜଗତ ଭୋଗୁଛି। ତେବେ ସେଥିପାଇଁ ବାବା ଏଠି କହିଲେ ଯେ କି ମାଳିକା ଆଜି ଏଠି ମିଛ ହେଇଯାଉ। ଦେଖାଯାଉ, ସମୟ ସାକ୍ଷୀ ଅଛି ଆଗକୁ କ'ଣ କ'ଣ ସବୁ ଘଟୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଦେଖାହେବ ଆଗାମୀ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।